ପୁଣି କ୍ୟାମେରାରେ ଧରାପଡ଼ିଲେ ଆଉ ଏକ ମଦୁଆ ଡାକ୍ତର। କିଛିଦିନ ତଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଡାକ୍ତର ମଦ୍ୟପାନ କରି ପୋଲିସକୁ ଅଶ୍ଳୀଳ ବ୍ୟବହାର ଘଟଣା ପରେ ଏବେ ଏହି ଲଜ୍ଜାଜନକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଡାକ୍ତର ବାବୁ ଜଣକ ହେଉଛନ୍ତି ଅବନୀକାନ୍ତ ସାହୁ। ସେ ଜଣେ ଆୟୁଷ ଡାକ୍ତର। ଦେଖନ୍ତୁ କିପରି ବାହାରେ ରୋଗୀ ଛିଡ଼ା ହୋଇଥିବା ବେଳେ ଡାକ୍ତର ବାବୁ ଜଣକ ମଦ ନିଶାରେ ଆଉଟଡୋର ଟେବୁଲରେ ଶୋଇପଡ଼ିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କିପରି ଡାକ୍ତର ବାବୁ ଜଣକ ନିଶାରେ ଚୁର୍। ହୋସରେ ଥିଲେ ସିନା ରୋଗୀ ଦେଖିବେ। ଦେଖନ୍ତୁ କିପରି କ୍ୟାମେରା ଦେଖି ସିକ୍ୟୁରିଟି ବାବୁ ଜଣକ ଡାକ୍ତରଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ବାବୁଙ୍କର ହୋସ୍ ନାହିଁ। ଆଉ କିଛି ସମୟ ପରେ ଆଉ ଜଣେ ଡାକ୍ତର ବାବୁ ଖବର ପାଇ ଆସୁଛନ୍ତି ଆଉ ମଦୁଆ ଡାକ୍ତରଙ୍କୁ ଉଠାଉଛନ୍ତି। ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିଲେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଥିବା କଥା କେତେ ଦୂର ଠିକ୍, ଏହା ସ୍ପଷ୍ଟ ଭାବେ ବାରି ହେଉଥିବ। ଆଉ ମଦ ପିଇ ରୋଗୀ ଦେଖୁଥିବା ଡାକ୍ତର ଯଦି ଭୁଲରେ ଇଞ୍ଜେକ୍ସନ୍ ବା ମେଡ଼ିସିନ ରୋଗୀଙ୍କୁ ପ୍ରଦାନ କରନ୍ତି, ତାହେଲେ କ'ଣ ହେବ ସେ ରୋଗୀର? ତେବେ କିଛିଦିନ ତଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ମଦ୍ୟପାନ କରି ଜଣେ ଡାକ୍ତର ପୋଲିସକୁ ଅଶ୍ଳୀଳ ବ୍ୟବହାର ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଘଟଣା କିଛି ଦିନ ନ ପୁରୁଣୁ ଘଟଣା ପ୍ରଚ୍ଛଦ ଚିତ୍ର ଲୋକଙ୍କ ମନରୁ ନ ଲିଭୁଣୁ ଆଉ ଜଣେ ଡାକ୍ତରଙ୍କ ଏଭଳି କାଣ୍ଡ ଡାକ୍ତରୀ ପେଶାକୁ କଳୁଷିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏହା ପୂର୍ବରୁ ତାଙ୍କ ନାଁରେ ବି ଗୋଟେ କମ୍ପ୍ଲେନ୍ ଆସିଥିଲା, ଏନକ୍ୱାରି ହେଇଛି, କିନ୍ତୁ ସେଇ ପିରିୟଡ଼ରେ ମୁଁ ଛୁଟିରେ ଥିଲି। ମୁଁ ଦେଖିଲା ପରେ କହିବି କ'ଣ ହେଇଛି। ବର୍ତ୍ତମାନ ତାଙ୍କୁ ଆମେ ଆନାଦର ଏନକ୍ୱାରି ଆଇଦର କରିବୁ କିମ୍ବା ଏନ୍ଏଚ୍ଏମ୍ର ପାରାଫେନେଲିଆ ଯାହା ଅଛି ଯେଉଁ ହିସାବରେ ତାଙ୍କୁ ଦଣ୍ଡିତ କରିବୁ। କିନ୍ତୁ ସେ ଜିନିଷଟା ଭିତରେ ମୁଁ ଏବେ ପଶିନି, କାହିଁକିନା କାଲି ମୁଁ ଜଷ୍ଟ ଭିଡ଼ିଓ ଦେଖିଛି, କିନ୍ତୁ ବିଶେଷ ଭିତରକୁ ଯାଇନି। ମୁଁ ଟିକେ ତାକୁ ବୁଝେ, ବୁଝିଲା ପରେ ଆପଣମାନଙ୍କୁ ଫାଇନାଲି କହିବି କ'ଣ କରାହେବ। ମଦ ପିଇଲେ ତୁମେ ତୁମ ଜାଗାରେ ପିଅ, କିନ୍ତୁ ହସ୍ପିଟାଲର କ୍ୟାମ୍ପସ୍ ଭିତରେ ତାକୁ କାହିଁକି କଳୁଷିତ କରୁଛ? ସେଇ ଯେଉଁ ଜିନିଷଟା କରୁଛନ୍ତି, ନିଶ୍ଚିତ ଭାବରେ ନୋଟିସ୍ ଗୋଟେ ମୁଁ ବୁଲେଇବି, ଇନ୍ ଜେନେରାଲ ନୋଟିସ୍ ପୁରା ଢେଙ୍କାନାଳ ଜିଲ୍ଲାର ସବୁ ଡାକ୍ତରମାନଙ୍କ ପାଇଁ ମୁଁ କରିବି।
Dhenkanal Live. Subscribe our channel and click the bell icon.